Hello, welcome to my YouTube channel. ମୁଁ ଦେବସ୍ମିତା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆଜି ଆସିଥିଲି ଆମ ଗାଁ ମନ୍ଦିର, ଶିବ ମନ୍ଦିର ପୂଜା କରିବା ପାଇଁ। ଆସନ୍ତୁ ଆମ ମନ୍ଦିର ବୁଲିଯିବା। ଆସିଲା ପରେ ମୁଁ ଘରେ ଆସି ପୂଜା କଲି। ପୂଜା କରି ଖାଇସାରି ଆସିଲି ମୋ ଗଛ ଦେଖିବା ପାଇଁ। ଆସନ୍ତୁ। ତାପରେ ଗୋପାଳ ସହ ଟିକେ ଖେଳିଲି। ଆସନ୍ତୁ, ବିଲରେ କେତେ ପାଣି ହେଇଛି ଦେଖିବା ପାଇଁ। କେତେ ପାଣି ହେଇଛି, ପ୍ରବଳ ପାଣି, ବହୁତ ପାଣି ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଭଲ ଦେଖାଯାଉଛି।
ମୁଁ ରୋଷେଇ ବନେଇବି ଶାଗ ଭଜା।
ରୋଷେଇ କରିବା ପାଇଁ ଆସିଲି। ରୋଷେଇ କରିସାରି ଆସିଲି ଖାଇବା ପାଇଁ। ଖାଇସାରି ମାଙ୍କଡ଼ ମାନେ ଆସିଗଲେ ପିଜୁଳି ଖାଇବା ପାଇଁ। ପିଜୁଳି ଗଛର ସତରେ ଅବସ୍ଥା ବହୁତ ଖରାପ କରିଛନ୍ତି ମାଙ୍କଡ଼ମାନେ। କାଲି କେତେ ପିଜୁଳି ହେଇଥିଲା, ଆଜି ଗୋଟେ ପିଜୁଳି ନାହିଁ, ମାନେ ସବୁ ଖାଇଯାଇଛନ୍ତି। କେମିତି କରିଛନ୍ତି ଗଛଟାକୁ ଦେଖନ୍ତୁ।
କାଲି କେମିତି ହେଇଥିଲା, ଆଜି ମାଙ୍କଡ଼ମାନେ
ସବୁ ଖାଇଯାଇଛି।
ଆଜି ଯାହା ଅଛି ସବୁ ନେଇଯିବେ।
ଲଙ୍କା ଶୁଖିବା ପାଇଁ ଆସିଲି। ପୁଣି ଆମର ମାଛ ଗୋଟେ ପଡ଼ିଛି। ପୁଣି ରାତିରେ ରୋଷେଇ କରିବା ପାଇଁ ଆସିଲି ପନିର ପକୋଡ଼ା କରିବା ପାଇଁ। ପକୋଡ଼ାଟି ବହୁତ ଟେଷ୍ଟି ହେଇଥିଲା, ସତରେ ବହୁତ ଟେଷ୍ଟି ହେଇଥିଲା। Please like, share, comment, subscribe please କରନ୍ତୁ ପ୍ଲିଜ୍।